ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ନନ୍ଦ ଉତ୍ସବ। ପ୍ରଭୁ କାଲି ଅଷ୍ଟମୀ ରାତିରେ ଜନ୍ମ ଲାଭ କରିଥିଲେ। ଆଜି ଯଶୋଦା ମାଆଙ୍କ ଘରେ ନନ୍ଦର ଆନନ୍ଦ କହିଲେ ନ ସରେ। ସେଇ ଗୋପପୁରବାସୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ଆନନ୍ଦ ଉଲ୍ଲାସରେ ଆଜି ଦିନଟିକୁ ପାଳନ କରିଥାନ୍ତି। ଆମେ ସମସ୍ତେ ସେଇ ଦିନକୁ ମନେ ପକାଇବା ପାଇଁ ପ୍ରତି ଗାଁ ଗାଁରେ ବି ନନ୍ଦ ଉତ୍ସବ କରିଆସୁଛେ। ସେଇ ନନ୍ଦ ଉତ୍ସବକୁ ନେଇ ମୁଁ ଗୋଟିଏ ଲେଖାଟିଏ ଲେଖିଛି, ତାକୁ ନିଜ କଣ୍ଠରେ ଗାଇ ଶୁଣେଇବି ଆପଣମାନଙ୍କୁ। ଆଶା କରିବି ଯଦି ଆପଣମାନଙ୍କୁ ମୋର ଏଇ ଗୀତଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଗୀତଟି ଶୁଣିବା। କବିତାଟିର ଶୀର୍ଷକ ରହିଛି ଆଉ ଥରେ ଆସ ଅବତରୀ। ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ମୋର ଲେଖାଟି ଆଉ ଥରେ ଆସ ଅବତରୀ। ହେ ବଂଶୀଧାରୀ, ଆଉ ଥରେ ଆସ ଅବତରୀ। ହେ ବଂଶୀଧାରୀ, ଆଉ ଥରେ ଆସ ଅବତରୀ। ପାପି ପାପ ଭାର ବଢ଼ିତ ଗଲାଣି, ପାପି ପାପ ଭାର ବଢ଼ିତ ଗଲାଣି, ରକ୍ଷା କର ହେ ଚକ୍ରଧାରୀ। ହେ ବଂଶୀଧାରୀ, ଆଉ ଥରେ ଆସ ଅବତରୀ। ଦ୍ୱାପରରେ ପ୍ରଭୁ କଂସ ଅତ୍ୟାଚାର ସହି ପାରିଲନି ଦେଖି, ଦେବକୀ ଗର୍ଭରୁ ଜନମ ହୋଇଲ, ବନ୍ଦିଶାଳେ ଥିଲା ରଖି। ଯଶୋଦାର କୋଳେ ବଢ଼ିଲ ତ ଯାଇ, ଯଶୋଦାର କୋଳେ ବଢ଼ିଲ ତ ଯାଇ, ଧନ୍ୟ ହେଲା ବ୍ରଜପୁରୀ। ହେ ବଂଶୀଧାରୀ, ଆଉ ଥରେ ଆସ ଅବତରୀ। ଧେନୁକା ପୁତନା ସଙ୍ଗେ ଅଘାବକା, ଅସୁରଙ୍କୁ କଲ ନାଶ। ଚାଣୁର ମୁଷ୍ଟିକ ଆଉ ତୃଣାବର୍ତ୍ତ ଆଦି କରି ଯେତେ ଦୁଷ୍ଟ, କାଳିୟ ଦଳନ କଲ ମହାପ୍ରଭୁ, କାଳିୟ ଦଳନ କଲ ମହାପ୍ରଭୁ, ନାଶ କଲ ଯେତେ ଯେତେ ଅରି। ହେ ବଂଶୀଧାରୀ, ଆଉ ଥରେ ଆସ ଅବତରୀ। ଏ କଳିରେ ପ୍ରଭୁ ଅସୁର କବଳୁ ଶାନ୍ତି ଆଉ ମିଳୁନାହିଁ। ଆସ ଅବତରୀ ନାଶ କରରି, ଜଗତ ଡାକିବ ତ୍ରାହି। କାନ୍ଦୁଛି ଧରିତ୍ରୀ ବିକଳ ହୋଇଣ, କାନ୍ଦୁଛି ଧରିତ୍ରୀ ବିକଳ ହୋଇଣ, ଆସ ହେ କୃଷ୍ଣ ମୁରାରୀ। ହେ ବଂଶୀଧାରୀ, ଆଉ ଥରେ ଆସ ଅବତରୀ।
ହେ ବଂଶୀଧାରୀ, ଆଉ ଥରେ ଆସ ଅବତରୀ, ଆଉ ଥରେ ଆସ ଅବତରୀ। ଧନ୍ୟବାଦ। ଆଶା କରିବି ନିଶ୍ଚିତ ଭାବରେ ମୋର ଭଜନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ହେଇଛି। ନମସ୍କାର।